ବାଲେଶ୍ୱର ଜିଲ୍ଲା ରୂପସା ଥାନା କସିପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଳବରହପୁର ଗ୍ରାମ ଜଗନ୍ନାଥ ଦଳାଇଙ୍କ ଗଡ଼ିଆରେ ପଡ଼ି ମୃତ୍ୟୁ ହୋଇଛି। ଜଗନ୍ନାଥ ଦଳାଇ ବୟସ ହେଉଛି 40 ବର୍ଷ। ପରିବାର ଲୋକ ନିକଟସ୍ଥ ଗୋଷ୍ଠୀ ରୂପସା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲା। ଅନ୍ୟବେଳେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ମୁଣ୍ଡରେ କ୍ଷତ ଅଂଶ ଦେଖି ଗୋଡ଼ ଖସି ମୁଣ୍ଡ ମାଡ଼ ହୋଇ ମୃତ୍ୟୁ ହୋଇଥିବା ପରିବାର ଲୋକେ ସ୍ଥାନୀୟ ବାସିନ୍ଦା ସନ୍ଦେହ କରିଛନ୍ତି। ତେବେ ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ତଦନ୍ତ ଜାରି ରଖି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଜଗନ୍ନାଥ ଦଳାଇଙ୍କ ସ୍ତ୍ରୀ ତିଲୋତ୍ତମା ଦଳାଇ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ ତାଙ୍କର ଦୁଇ ସନ୍ତାନ, ଗୋଟିଏ ପୁଅ ଦଶମ ଶ୍ରେଣୀରେ ପାଠ ଓ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଜଗନ୍ନାଥ ଜଣେ ମିଷ୍ଟାଭାଷୀ ଓ ପରୋପକାରୀ ଦରଦୀ ମଣିଷ ଥିଲେ। ତାଙ୍କର ଏଭଳି ଅକାଳ ମୃତ୍ୟୁ ଘଟିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ବେହେରାଙ୍କ ରିପୋର୍ଟ, ଓମ୍କାର ଟିଭି।